ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଯାହାକି କିଛି ନ ଲଗାଇଲେ ମୁହଁ ତ ଅଲଗା ଦେଖାଯାଉଛି। ତ ଚାଲ, ମୋର ତ ଏମିତି 5 ଦିନ ହେଲା ବଜାର 5 ଦିନ ଯାଇକି ସାରା ଗାଧେଇବେ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ ଏକରେ ଅମାବାସ୍ୟା, ଯାହାକି ଆଇଁଷ ଫାଇଁଷ ତ ହେବନି, ସାଧା ସବୁ। ତ ଚାଲ, ଏବେ ପିଲାମାନେ ତ ଖାଇଛନ୍ତି, ଖାଇକି ନାସ୍ତା କରିଦେଇକି ଶୋଇଛନ୍ତି। ଏବେ ଚାଲ ଆମେ ଯିବା ପଖାଳ ଖାଇଦେବା। ଆଜି ବି ଟିକେ ବହୁତ ଖରା ଅଛି। ତ ଚାଲ ଦେଖିବା ଦିନ ଆମର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଆଉ ଚୋଖା, ବାଇଗଣ, ଆଳୁ ଥୋଇଛି ଅଣପାଣି କରିବାକୁ। ତ ଚାଲ, ପଖାଳ ଭାତ, ଚୋଖା, ବାଇଗଣ ସବୁ ଅଣପାଣି କରିଦେବା, ଖାଇଦେବା। ଚାଲନ୍ତୁ ଦେଖିପାରିବେ, ଭାତ ତ ଆଜି ଗ୍ୟାସ୍ରେ ବସିଛି। ଭାତ ଫୁଟିଲାଣି, ହେଇ ଆସିଲାଣି ବି। ଏଠି ପୋଟଳ ସିଝେଇକି ରଖିଦେଇଛି, ଭଜା ହେବ। ଛୁଇଁ ଆଳୁ କଟା ହେଇକି ଥୁଆ ହେଇଛି, ଝୋଳ ହେବ। ଛୁଇଁର ଝୋଳ, ପୋଟଳ ଭଜା, ଭାତ ଆଉ ପିଲାଙ୍କ ପାଇଁ ତ ଡାଲି ଅଛି। ଆଳୁ ବି ସିଝା ହେଇକି ଥୁଆ ହେଇଛି। ଦେଖିବା ଆଉ କ'ଣ ହେଉଛି। ଭଜା ବି ତ ହେଇଯାଇଛି, ଭାତ ତ ଓହ୍ଲା ହେଇଯାଇଛି, ଓହ୍ଲେଇ ଦେଇଛି। ଆଉ ଝୋଳ ବି ଦେଖିପାରିବେ, ଝୋଳ ବି ହେଇଗଲା। ଯାହାକି ଆମର ଏଠି ଲଙ୍କା କମ୍ ଖାଉଛି, କାହିଁକିନା ବହୁତ ହାର୍ଟ ପେସେଣ୍ଟ ଲୋକ, ବାପାଙ୍କର ତ ଡାଇବେଟିସ୍, ଆଉ ଚିଣ୍ଟୁ ଟିକେ ରାଗ କମ୍ ଖାଉଛି, ତ ସେଥିପାଇଁ ଲଙ୍କା ସବୁବେଳେ କମ୍ ପଡ଼ୁଛି। ତ କଷିଗଲା, ପାଣି ଦେଇଦେବା। ଲଙ୍କା କମ୍ ପଡ଼ିଲା ମାନେ ଝୋଳର କଲର୍ ଅଲଗା ଆସେ, ଲଙ୍କା ଟିକେ ଅଧିକ ପଡ଼ିଲେ ନାଲିଆ ଦେଖାଯାଏ।
ନାଇଁ, ଲଙ୍କା ଆମର ଖାଉନା।
ଆଉ କେତେ କ'ଣ ପାଣି ଦେବୁ ଦେଖିକି ଦେ। ବଡ଼ି ପକେଇବୁନୁ? କିଛି ହବନି।
ସିଝିଯିବନି?
ନା।
ହଁ, ଝୋଳଟା ଆଉ ଟିକେ ପାଣି ଦେ।
ଆଉ ପାଣି ଦେବୁ?
ହୁଁ, ଆଉ ଟିକେ ଦେ।
ଭାତ, ଡାଲି, ଆଳୁ, ଆମ୍ବ ପେଚିମା ବଇଛି। କଣ୍ଢେଇ ମା ଖାଇସାରିଲାଣି। ପେଚିମା ଶୋଇଥିଲା, ଏଇନା ଉଠୁଛି। କଣ୍ଢେଇ ମାକୁ ମୁଁ ଖୁଆଇ ଦେଇଛି।
ମତେ ନିଦ ମାରିଆନି ମମି ଲୋ। ନା, ମତେ ନିଦ ମାରିଆ।
କଣ୍ଢେଇ ମା, ଆଉ ଖାଇବୁ? ସେ କେମିତି ଘୋରି ଘାରି ହେଇକି ଶୋଇଛନ୍ତି ଫ୍ୟାନ୍ ଲଗେଇକି, ପାଗଳ।
10 20 20।
ସେ କାନ୍ଦୁଛି, ଖାଇଚାଲୁ।
କାନ୍ଦୁଛି।
ମା, ତୁ ଗାଡ଼ି ଲାଗିନା, ଗାଡ଼ି ପଡ଼ିବ ମା।
ତୁ ଖାଇବୁ ଯା।
ମା ଆମର ଗୁପଚୁପ୍ ଖାଇବାରେ ବ୍ୟସ୍ତ। ଖଟା ପୁଣି ପାଣି ଆଳୁ ସବୁ ମିଶେଇକି ଖାଉଛି। ମା, ପଡ଼ୁଛି ନା? ଟେଷ୍ଟ ଲାଗୁଛି? ଟେଷ୍ଟ ଅଛି? କେମିତି ଟେଷ୍ଟ କହିବି ଦେଖିଆ, କେମିତି ଟେଷ୍ଟ ଅଛି? ହୁଁ, ସେ ଆଉ ଖାଇସାରୁ, ବ୍ୟସ୍ତ ଅଛି ଗୁପଚୁପ୍ ଖାଇବାରେ ତ। ହୁଁ, କେତେ ଟେଷ୍ଟ ଅଛି ଟିକେ ଖାଇଦେଇ କହିଦେ। ଖଟା କରିଦେଇଛନ୍ତି, ପାଣିଟା ଅଛି। ହୁଁ, କେତେ ଟେଷ୍ଟ ଅଛି ହାତରେ କହିଦେବୁ। ଏମା, କେତେ ଟେଷ୍ଟ ଅଛି ହାତରେ କହିଦେ। ପେଚୁ, ଟେଷ୍ଟ କେମିତି ଅଛି? ହାତରେ କେମିତି କହୁଛୁ ଟେଷ୍ଟ? ଟେଷ୍ଟ ନାହିଁ ବୋଧେ, ତାକୁ ଲାଗୁନି ହେଲା, କିଛି କହୁନି। ଆଉ ଟେଷ୍ଟ ନାହିଁ, ଟେଷ୍ଟ ନାହିଁ ଗୁପଚୁପ ନାଇଁ, ଖଟା ପାଣି ଅଛି ହେଇଥିଲାଗି ସେ ମାନେ ଖଟା ଅଛି ବୋଲି କହୁନି, ନହେଲେ ସେ ଯାହା ଖାଇବ ତାକୁ ପାଟିକି ଭଲ ଲାଗିବ, ମାନେ ସେ ଏମିତି କହିବ।
ନା, ମୁଁ କଥା କହୁନି।
ଯାହାକି ଦେଖିପାରିବେ, ଏଠି ବିରି ବୋଉ ଧୋଇ ଦେଇଛି, ତ ଧୋଇକି ରଖିଛି, ତ ବାଟିଦେବା ଏବେ। ଏବେ ବିରି ଚାଉଳ ମିଶେଇକି ଇଟଲି ପାଇଁ ବୋଉ ବିରି ଚାଉଳ ବତୁରେଇଥିଲା। ଦେଖିବା ବାଟିଲେ ଇଟଲି କରୁଛି ନା କ'ଣ କରୁଛି ଦେଖିବା। କ'ଣ ହେଲା? ବୋଉ ଆମେ ତ ସୁଦବାଟି ଥୋଇଥିଲି, ବୋଉ ନଳି ଛାଣି ଦେଇଛି। ପେଚିମା କଣ୍ଢେଇ ମା ବସି ଖାଉଛନ୍ତି। ଓ ଖସି ପଇଲା ବୋଉ, ନଳି ଏପଟକୁ ଆଣିବ।
ଝିଅ।
ମମି ତ ନାହିଁ।
କ'ଣ କରୁ? ନଳି କ'ଣ କଲୁ ତୋର? ଫ୍ୟାନ୍ ପାଖେ ଥୋଇଯିବ, ଚେମେଟା ହେଇଯିବ। ଖାଇଦିଅ, ପିଠା ଖାଇଦେଇକି ପୋଛା ପୋଛି କରିଦେଇ ଶୋଇବ। ପେଚିମା ପାଇଁ ଆମର ପିଠା ହେଇଗଲା ରେଡ଼ି, ଦୋସା ଆଗରେ। ଏଟା କ'ଣଟା? ଏଟା ପଣସ ମଞ୍ଜି। ପଣସ ମଞ୍ଜି ପୋଡ଼ିଲେ ଭଲ ଲାଗେ। ଆମେ ତ ପୋଡ଼ା ଖାଇ ଆଣିଲୁ ମା, ପୋଡ଼ା ଖାଇଆନି। ବାବାଙ୍କ ଦେହ ଭଲ ନାହିଁ, ପୋଡ଼ିବା କ'ଣ? ସିଝେଇ ଦେଲେ ଖାଇବୁ। ଦୋସା ଭଲ ଲାଗୁଛି। ଘରେ ଚିଣ୍ଟୁ ଆମର ଯାଇଥିଲା ଯାତ୍ରାକୁ, ସବୁ କ'ଣ ଆଣିକି ଆଇଛି। ଲଙ୍କା ଚପ୍, ଏଇଟା ହେଉଛି ଛଣା, ମାନେ ଠୁଙ୍କା ଛଣା ରୁଟିଆକୁ କହନ୍ତି। ତା ସାଙ୍ଗରେ ଏଇଟା ଗୋଟେ ତରକାରୀ ଯେ ୟାକୁ ସେଠି ନଗଦ ନଗଦ ଖାଇଲେ ବହୁତ ଭଲ ଲାଗିବ। ଯାହାକି ଚିଣ୍ଟୁ ତାକୁ ପାର୍ସଲ ଆଣିଛି, ୟାକୁ ଖୋଲି ହେବନି, ବହୁତ ବଡ଼ଟେ ଇଏ ରହିବ, ପୁରା ଏତେ ବଡ଼ ଗୋଲ ହେଇକି ରହିବ। ଜାଣିଥିବେ ଆପଣମାନେ ତ, ଏଇଟା ଠୁଙ୍କା ଛଣା ରୁଟି ଯାତ୍ରା ମାନଙ୍କରେ ମିଳେ। ଆଉ ତା ତରକାରୀ ଆଉ ଲଙ୍କା ଚପ୍। ତ ଚାଲ ଆମେ ଖାଇଦେବା। ବହୁତ ଆମର ଖାଉଛି। କଣ୍ଢେଇ ମା ଆମର ଗଡ଼ୁଛି ଏଠି, ପେଚି ମା ଆମର ଏଠି ଶୋଇପଡ଼ିଛି ଖାଇକି। ଆରେ ଯାହାକି ଲଙ୍କା ଚପ୍ ବହୁତ ଟେଷ୍ଟ ରହିବ। ତା ସାଙ୍ଗକୁ ଠୁଙ୍କା ଛଣା ରୁଟି। ପୁରା ଟେଷ୍ଟ ଅଛି। ପଡ଼ିଛି, ଛଣା ରୁଟି ଖାଉଛି। ଛଣା ରୁଟି ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ହଁ, ଟେଷ୍ଟ ଲାଗୁଛି। ତରକାରୀ ଖାଇନୁ ତ? ତରକାରୀ ଖାଇବୁନୁ? ହଁ ମା, ଛଣା ରୁଟି ଖାଇବା। ଠୁଙ୍କା ଠୁଙ୍କା ଛଣା ରୁଟି ଯେତେବେଳେ ସେ ଦବ, ପୁରା ଏଡ଼େ ବଡ଼ ହେଇକି ଫୁଲିକି ଥବ। ତାପରେ ତରକାରୀ ଧୁଆ ହେଇଥିବ, ମା ଖାଇବ। ଆଉ ଟିକେ ବଡ଼ ହେଇଗଲେ ଆଣିଲେ କୁମାର ପୂର୍ଣ୍ଣିମାକୁ ନେଇକି ଯିବି, ଖାଇବୁ ଠୁଙ୍କା ଛଣା ରୁଟି। ଆଜି ସଇଲା, ଆଉ ଠୁଙ୍କା ଛଣା ରୁଟି ମିଳିବନି। ହେଲା ହେଇଲାଗି ମାମୁଁ ଆଣିକି ଆଇଛି, କହିଲା ଆମ ଝିଅ ଖାଇବ। ଆଉ ପେଚି ମା ତ ଶୋଇପଡ଼ିଛି, ଆଉ ମା ଖାଉଛି। ଆଉ କାଲି ରାତିରେ ପ୍ରବଳ ବର୍ଷା ହେଇଛି, ମେଘ ମେଘ ପାଗ ବି କରିଛି। ଏତିକି ବର୍ଷା, ମୁଁ ନିଦରେ ଶୋଇଥିଲି, ଉଠିକି ଆଉ ଭିଡ଼ିଓ କଲିନି। ପୁରା ସବୁ ଦାଣ୍ଡ ଫାଣ୍ଡ ସବୁଆଡ଼େ ଓଦା ବର୍ଷା, ଏତିକି ଘଡ଼ଘଡ଼ି ପବନ ସବୁ ଭଲ। ଆଜି ମେଘ ମେଘୁଆ ପାଗ ଅଛି। ବାରି ବୁଲିବାକୁ ତ ଦେଖିବା କେତେ ଛୁଇଁ ହେଇଛି ଗଛରେ, ପୁରା ଗଛ ଫୁଲ ହେଇକି ବଢ଼େଇଛି।
ପଥର ଖାଆନ୍ତି ତମ ଆଡ଼େ? ଏକା ପଥର ସବୁ ପାଟିରେ ପୁରଉଛି।
ତଳକୁ ଗଲେ ଚାଲ ଦେଖିବାରେ ବହୁତ ସବୁ ଏଠି କଖାରୁ ମନ୍ଦା ସବୁ ଲଗେଇଛି। ଏଠି ପାଳୁଅ ଗଛ, ଏଠି ଆଳୁ ଗଛ। ଚାଲ କହିଲା କୁଦିବୁନୁ। ଗୋଟେ କୁନି ବେଲ ଗଛଟେ, ମୁଁ ତ ଯେଉଁ ଗଛ ଲଗେଇଥିଲି ତାର ଭ୍ୟାଲ୍ୟୁ ରହିଲାନି, ତାକୁ ହାଣିକି ଟିକେ ଟିକେ କରିଦେଲେ ଘର କରିବେ ବୋଲି। ଆଉ ଏଠି କଲରା ସବୁ 5-6 ମନ୍ଦା ଖଣ୍ଡେ ଲଗେଇଛି, ଯାହାକି ଭଜାଟା ପାଇଁ କଲରା ବାହାରୁଛି। କେତେ ଗୁଡ଼େ କଲରା ଲଗେଇଛି। ସଜନା ଗଛ ଗୋଟେ, ଦୁଇଟା, ତିନିଟା, ଚାରିଟା, ସେପଟେ ଗୋଟେ ଅଛି। ସବୁଥର ଦେଖିବା ଗଛ ଭରିକି ଛୁଇଁ ହେଇଛି, ସମାନ ଛୁଇଁ। ଟେଷ୍ଟ ବଢ଼ିଆ ଲାଗୁଛି। ମୁଁ ତ ଆସିଲା ଦିନଠୁ ଦୁଇଥର ତିନିଥର ନେଲାଣି ଭାଜିବାକୁ। ଏ ବୋଉ, ଏଇଟା ଗୋଟେ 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 ବାଛିକି ମୋଟା ମୋଟା ନେବୁ, ସରୁଆର ନେବୁନି। କେତେ ଦେଖିବାରେ ଗଛ ପୁରା ଫୁଲ ହେଇଛି। ମୁଁ ବି ଗଲା ଦିନ ନେଇକି ଯିବି, କେତେ ଗୁଡ଼େ ହେଇଛି। ଆମଠୁ ଆମେ ତ ଥରେ ସମସ୍ତେ କିଛି ହୁଏନା, ଆମର ଆଉ ଗଛ ଆଡ଼ୁ ନାହିଁ, ସଜନା ଗଛ ମୂଳର କଥା ତା ମୂଳରୁ ପୋଛା ହେଇଗଲା। ସମସ୍ତେ କହିଲେ ଭଲ ନୁହଁ ଗଛ ରହିଲେ ଘର ସାମ୍ନାରେ। ଘର ସାମ୍ନାରେ ନା, ଏଇଟା ବାରି ବୋଲି ଚଳୁଛି। ଆମର ଘରୁ ବାହାରୁଛୁ, ସଜନା ମୁହଁ ଚାହିଁକି ଯାଉଛୁ। ହେଲା ଜ୍ୟୋତିଷମାନେ ସମସ୍ତେ ମନା କଲେ। ହଁ, ଦୁଆରୁ ବାହାରିବୁ ମା ଘରୁ, ସିଧା ମୁହଁରେ କିନା ସଜନା ଗଛ। ସମସ୍ତେ ମନା କଲେ, କହିଲେ ଏରା ଭଲ ନୁହଁ ରହିଲେ। ଆଉ ନାହିଁ, ଆଉ ସବୁ ହଣା ହେଇଗଲା, ପୋଛା ହେଇଗଲା ଗଛ। ଏଠି ଭେସୁଆ ଗଛ ଦେଖିବା, କୋଳି ପୁରା ଫୁଲ ହେଇଛି। ଯିଏ କହି ହେରା କ'ଣ ଖାଇବା କୋଳି ହେଇଥାନ୍ତା, ତାକୁ ନେଇଯାଇଥାନ୍ତେ। ଏରା କେହି ନେବ? ଭେସୁଆ କୋଳି ପାଚିଲେ ଖାଆନ୍ତି। ଦେଖିବାରେ ଗଛ ପୁରା ଫୁଲ କୋଳି ମେଞ୍ଚା, ସେତିକି ଆଉ କୋଳି ହେଇଥିଲେ ତୋଳି ଦେଇଥାନ୍ତେ ଭେସୁଆ। ହଁ, ଏ ମା, ଏଡ଼ା ଯିବା, ପଣସ ବାରିକି ଯିବା। ସବୁଆଡ଼େ ଛୁଇଁ, ଯୁଆଡ଼େ ଦେଖିବା ଗଛ ପୁରା ପିଜୁଳି ବି ଫୁଲ, କିନ୍ତୁ କଷି ହେଇଛି, ପାକଳ ହେଇନି ପିଜୁଳି।
ନା?
ଓ।
ପାଚିଲେ ଖାଆନ୍ତି।
ହଁ ଲୋ ମା, ଖାଆନ୍ତି।
ଏରା ମସି ଖାଇବି।
ଏ ଗଛରେ ବି କେତେ ଛୁଇଁ ସମାନ ହେଇଛି। ତିନିଟା ଗଛ ଫୁଲ ହେଇଛି, ଖାଲି ଛୁଇଁ ସବୁ ପାକଳିଆ ହେଇନି, କଷି କଷି ହେଇଛି, ପାକଳ ହେଇଛି ମିଶି। ଏ ଭାଇ ଆଇଲେ ଏମିତି ବୋଲଣା କରି ଚାହିଁରେ ଆମେ ଯିବା। ପେଚିମା ଖାଲି ବୁଲି ବୁଲି ଗଛ ଫଛ ସବୁ କୁଦି ଦେଉଛନ୍ତି। ଯେଉଁ ଗଛ ସବୁ ଲଗେଇଛି, ସବୁ କଖାରୁ ଗଛ, କଲରା ଗଛ ସବୁ କୁଦି ପକଉଛନ୍ତି। ଏରା ବା ପାଣି କେମିତି ଦଉଛୁ? ପାଣି କେମିତି ଦଉଛୁ? ମଟରରେ? ବାପା ଦଉଛନ୍ତି ପାଣି। ହେଇଥିଲାଗି ଗଛ ହଉଛି, ନହେଲେ ବହୁତ ଟେକି ପାରିବନି ପାଣି। ଏରା ପାର ଥାଉ, କଷି ହେଇଛି, କାଲି ଆଣିବୁ। ଗଛ ପୁରା ଭାଙ୍ଗି ପଡ଼ୁଛି ଛୁଇଁରେ। ଯାହାକି ପଣସ ବାରି ଏଇଟା ଆମର, କିନ୍ତୁ ଏଇନା ତ ସବୁ ବଣ୍ଟା ହେଇଯାଇଛି। ପଣସ ବାରିଟା ଆମର ମଝିଆ ଦାଦା ଭାଗରେ ପଡ଼ିଛି, ମାନେ ମଝିଆ ଦାଦା ଭାଗରେ। ଆଉ ମୁଁ ଯେଉଁ ବାରି ଦେଖେଇଲି ସେଇଟା ସଜନା ବାରି, ସେଇଟା ଆମ ଭାଗରେ ପଡ଼ିଛି। ଆଉ ଯେଉଁ ନଡ଼ିଆ ଗଛ ଆମର ବାରିପଟେ, ସେଇଟା ସାନ ଖୁଡ଼ି ଭାଗରେ ପଡ଼ିଛି। ତ ଚାଲ, ମିଶି ମାସିକି ଯିଏ ଯାହା ହେଲା, ଆଜି ଯାହା ଦେଲେ ଖାଇଲେ, ନହେଲେ ନାହିଁ। ତ ପଣସ ବାରି ବଢ଼ିଆ ହେଇଛି ଦେଖିବାରେ ଗଛ। ମୁଁ ତ ଦେଖେଇଥିଲି ଚାରିଟା ପଣସ, ଦୁଇଟା ଭଙ୍ଗା ହେଇଛି, ଗୋଟେ ଆହୁରି ଗୋଟେ ଥୁଆ ହେଇଛି, ଆଉ ଦୁଇଟା ନେଇଛି। ଏଇଟା ବୋଧେ ପାଚି ଯାଇଛି। ଏରା ସବୁ ଛୋଟ ଛୋଟ ହେଇଛି, ଏଇ ବଡ଼ ପଣସ ଏରା ସହିଲା। ଏଠି ଗୋଟିଏ ହେଇଛି, ଏଠି ମଝିରେ ଗୋଟେ ହେଇଛି, ଏଠି ଛୋଟ ଛୋଟ ତିନି ଚାରିଟା କି ପାଞ୍ଚଟା ହେଇଛି। ହଁ, ଉପର ଆଡ଼ିକି ଅଛି। ଆଉ ଉପର ନାଇଁ, ବେଶୀ ବଡ଼ ନାହିଁ ଝିଅ, ନାଇଁ, ବେଶୀ ବଡ଼ ନାହିଁ, ଆଉ ମିଡ଼ିୟମ୍ ସାଇଜ୍ ଅଛି ଏଠି। ଗଛ ପୁରା ଦେଖିପାରିବେ। ମୁଁ ଆର ବର୍ଷ ଦେଖେଇଥିଲି ଆପଣଙ୍କୁ, ପୁରା ଏଇ ମୁଣ୍ଡରୁ ଏ ମୁଣ୍ଡିଆ ଗଛ ପୁରା ଫୁଲ୍ ହେଇକି ପଣସ ହୁଏ। ଯାହାକି ପଣସ ତ ମା ଲଗେଇଥିଲା, ମାମୁଁ ଘର ପଣସ ମା ଲଗେଇଥିଲା। ମା ତ କୁଆଡ଼େ ଗଲାଣି। ଗଛ ଯାଇକି ଖାଉଛନ୍ତି ତା ପିଲାମାନେ ସମସ୍ତେ। ଆଉ ଅଛି, ଉପରେ ଅଛି ଯେ ଗୋଟେ ଗୋଟେ, ଆଉ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ସବୁ ଅଛି, ବଡ଼। ଦେଖିପାରେ ଏଇ ଯେଉଁ ଉପରେ ବି କୁଆଡ଼େ କୁଆଡ଼େ ସବୁ ସନ୍ଧିରେ ସନ୍ଧିରେ ପଣସ ଗଛରେ ତ କୁଆଡ଼େ କୁଆଡ଼େ ବି ସନ୍ଧିରେ ସିଏ ହେବ ଅଛି ସବୁ ଭିତରେ ଭିତରେ ଗୋଟେ ଗୋଟେ। ତଥାପି ଆହୁରି 10 12ଟା ଖଣ୍ଡେ ବାହାରେ, 12 15 15ଟା ଖଣ୍ଡେ ହେବ। ଗଛ ଲାଗିଛି ଯାହାକି ଭେଣ୍ଡି, ବାଇଗଣ। ବାଇଗଣ ତ ବଢ଼ିଆ ହେଇଛି। ଏଠି ତାଙ୍କର ତୋଳା ହେଉଛି ବାଇଗଣ। ଆହୁରି ଏପଟେ ଲାଗିଛି ଖୁଡ଼ି ଘର ସେ ତ। ଏ ଭାଇ, ହେଠି ଜାନି, ଆଡ଼େ ଘରକୁ ପୁରା ବସ୍ତା ବାଇଗଣ ତୋଳିଲେଣି। କାଲି ତାଙ୍କର ନେବେ, କାଲି ବଜାର ବାର ଅଛି, ହାଟ। ଆମର ଖୁଦୁରୁକୁଣୀ ହୁଏ କ୍ଲବ୍ ଘର। ଆଉ ସେପଟ ଗୋଟେ ନୂଆ ଘର ଏବେ ହେଇଛି, ସେଟା କ'ଣ ଅଙ୍ଗନବାଡ଼ି ହେବ। ଆଉ ଏଇଟା ତ ଆମ ବାରି, ସବୁଆଡ଼େ ତ ଖାଲି ବାଉଁଶ ବୁଦା। ଗାଁରେ ଆଇଲେ କି ସୁନ୍ଦର ପବନ। ଏଠି ଗଣେଶ ମୂଷା ହେଇଛନ୍ତି, ଗଣେଶ ପୂଜାକୁ ବୋଧେ ଚିତ୍ରଟା କରିଛନ୍ତି କି କ'ଣ। ଏ ମା, ଯିବା। ଏଠି ଲେଖା ହେଇଛି ସବୁ ଅଙ୍ଗନବାଡ଼ିରେ। ହାଇ ଗାଇଜ୍, ମୋ ତରଫ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିବେ ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ତ କେମିତି କ'ଣ ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ଫାଇନାଲି ଆମର ଯେଉଁ ବାରି ଅଛି, ତ ବାରି କେମିତି କ'ଣ ସବୁ, ମାନେ ବହୁତ ଦିନ ହେଲା ତ ଆସିନଥିଲି, ତ ବାରି ଦେଖି ଦେଖି ଆସିଲେ। ପଣସ ବି ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେତେ ପସନ୍ଦ ଆସେ, ଆପଣ ନିଶ୍ଚିତ ଭାବରେ ମେସେଜରେ କହିବେ। ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।